ଅପା, ଧେତ୍, ପୁଣି ଭୁଲ ହେଇଗଲା। ଗାଁରେ ଥିଲ ବୋଲି ସିନା ଅପା ଡାକୁଥିଲି, ଏଣିକି ବୋହୁମା।
ନାଇଁ ନାଇଁ, ତୁ ସେ ଅପା ଡାକୁନୁ, ଡାକେ।
ଡାକନ୍ତି ଯେ, ଆରେ ଘରେ କିଏ କଣ କହିବ? ହେଇଟି ତମ ବାବୁଙ୍କୁ କହିଦବ, ବାବୁ ଯଦି ରାଜି ହେଇଯିବେ ମୁଁ ତାହେଲେ ଅପା ଡାକିବି।
ତାହେଲେ ଠିକ ଅଛି, ମୁଁ କହିଦେବି।
ଏଣିକି ବୋହୁମା ଡାକୁଛି।
ହଁ, ତୋର ଇଚ୍ଛା ଯାହା ହଉଛି ତୁ ସେଇଆ ଡାକ।
ହେଇଟି ବୋହୁମା, ଏଇଟା ହଉଛି ତମ ଚଉଠି ଘର। ଲୋ ମା, ଫୁଲରେ ଫୁଲରେ କେତେ କଣ ସଜା ହେଇଛି ବା। ଆଚ୍ଛା ବୋହୁମା, ଚଉଠି ରାତିରେ ଘରେ ଫୁଲ କାହିଁକି ସଜା ହୁଏ?
ହଁ, କାହିଁକି ସଜା ହୁଏ? ତୋର ଚଉଠି ହେଲେ ତୁ ଜାଣିବୁ।
ଆহ, ଘରଟା ଭାରି ବଢିଆ ବାସୁଛି, ମୋର ମୋଟେ ଛାଡ଼ି ଯିବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି? ତାହେଲେ ରହିଯାଉନୁ।
ନାଇଁ ଲୋ ମା।
କାହିଁକି?
ମତେ ପରା କୁହାଯାଇଛି।
କଣ?
ତମକୁ ଶୀଘ୍ର ଏଠି ଛାଡ଼ି ଦେଇ ଚାଲିଯିବାକୁ।
ଆଚ୍ଛା।
ମୁଁ ଯାଉଛି। ହେଇଟି ବୋହୁମା, ଗୋଟେ କଥା କହିବି?
କଣ କହୁନୁ, କହ।
ବୋହୁମା, ମୁଁ ଗରିବ ଛୁଆଟେ, ଘରେ ମୋର ବାପା ମା କେହି ନାହାନ୍ତି। ବାବୁ ମୋତେ ଆଣି ପାଖରେ ରଖିଛନ୍ତି, ଏକଥା ତମେ ଭଲ ଭାବରେ ଜାଣିଛ। ହେଲେ ମୋ କଥା ଟିକେ ମନେ ରଖିଥିବ, ମୋ ଭଲ ମନ୍ଦ କଥା ତମେ ବୁଝିବ।
ତୋ ଭଲ ମନ୍ଦ କଥା ମୁଁ ସବୁ ବୁଝିବି।
ଆଜିଠାରୁ ଭାବି ନେବ ମୁଁ ତମର ଗୋଟାଏ ସାନ ଭଉଣୀ।
ଆଲୋ, ଭାବି ନେବି କଣ, ତୁ ତ ମୋ ସାନ ଭଉଣୀ।
ସତ କହୁଛ?
ମିଛ କହି ତୋତେ ଭୁଲେଇ ଦେବି କାହିଁକି? ମୋର କେହି ନିଜର ଭଉଣୀ ନାହାନ୍ତି, ତେଣୁ ଆଜିଠାରୁ ତୁ ମୋ ସାନ ଭଉଣୀ ହେଲା।
ତା ହଉ, ତମ କଥା ଶୁଣି ମତେ ଭାରି ଭଲ ଲାଗିଲା। ଭାବିଥିଲି ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି, ତମେ ଆଜି ଭାରି ମତେ ନିଜର ନିଜର ଲାଗୁଛ। ଆସୁଛି ବୋହୁମା।
ଆଜି ମୋର ବାସର ରାତି। ବାହାବେଦୀ ଉପରୁ ଯଦି ବର ଫେରି ଯାଇନଥାନ୍ତା, ତାହେଲେ ଆଜି ମୋର ଏ ବାସର କଣ ସୂର୍ଯ୍ୟଙ୍କ ସାଙ୍ଗରେ ହେଇପାରିଥାନ୍ତା?
ଉଷା, କଣ ଭାବୁଛ?
ନାଇଁ, କିଛି ନାହିଁ।
କିଛି ନାହିଁ ଭିତରେ କିଛି ତ ପୁଣି ଥିବ।
ଯାହା ଅଛି ସେଇଟା କଣ ତମେ ଜାଣିପାରୁନ?
ସେତେବେଳେ ତ ଆମର ପ୍ରେମ ଥିଲା, ଆଉ ପ୍ରେମରେ କଣ ସବୁ କଥା ଜାଣି ହୁଏ? କିଛି କଥା ଆଜି ରାତି ପାଇଁ ବାକି ରହିଯାଏ।
ଆଜି ରାତିଟା ସିନା ନୂଆ, ହେଲେ ମଣିଷ ଦିଟା ତ ପୁରୁଣା।
ହେଲେ ନୂଆ ରାତିରେ ପୁରୁଣା ମଣିଷର ମୁହଁ କଣ ନୂଆ ନୂଆ ଲାଗେନି?
କିନ୍ତୁ ନୂଆ ରାତି ପାଇଁ କଥା କିନ୍ତୁ କିଛି ନୂଆ ନଥାଏ।
ତଥାପି ପୁରୁଣା କଥାକୁ ନୂଆ ରୂପରେ ପରସି ଦେଲେ କଥା ଗୁଡ଼ାକ ନୂଆ ନୂଆ ଲାଗିବନି?
ହଁ, ସେ କଥା କଣ ପରସୁଥିବା ଲୋକଟା କହିପାରିବ?
ମତେ କିନ୍ତୁ ତମର ସବୁ କଥା ଗୁଡ଼ାକ ନୂଆ ଲାଗିବ। କୁହ।
କୋଉ କଥା କହିବି?
ଏଇ ରାତି କଥା।
ନାଇଁ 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 ନାଇଁ, ଆଗ ତମେ କୁହ।
ମୁଁ କହିବି?
ହଁ।
କଣ କହିବି?
କିଛି ହେଲେ ବି କୁହ ନା। ଏମିତି ଗୋଟେ କଥା କୁହ।
ହଁ।
ଯୋଉଥିରେ କି ସବୁ ଥିବ।
କାହା କଥା କହିବି? ଜହ୍ନ?
ଆହା।
ଫୁଲ?
ନା।
ତାରା?
ଆହା।
ଜୋଛନା?
ନା।
ଆଉ ପୁଣି କଣ? ପାର୍କ?
ନା।
ନଈକୂଳ?
ଖାସ୍ ନା।
ହୋଟେଲ?
ଧେତ୍।
ଚୁମ୍ମା?
ମୁଁ ଦେଖୁଛି ତମ ଭାରି ଦୁଷ୍ଟ।
ଏସବୁ ତ ତମେ ମତେ ଶିଖେଇଛ।
ମୁଁ ଶିଖେଇଛି?
ଆଁ?
ନାଇଁ ବାବା, ନାଇଁ ନାଇଁ ନାଇଁ, ମୁଁ କାହାକୁ କିଛି ଶିଖେଇନି। ଯାହା ଯିଏ ଶିଖିଛି ନିଜେ ନିଜେ ଶିଖିଛି।
ମୋଟେ ନୁହେଁ।
ଆଉ?
କିଏ ଶିଖେଇଛି କହିବି?
ହଁ, କୁହ ନା।
ତମ ଆଖି।
ଆହା।
ତମ ଓଠ।
ନା।
ତମ ମୁହଁ।
ନା।
ପ୍ରେମ?
ଧେତ୍, ମିଛ ବାବା, ମିଛ।
ତାହେଲେ କିଏ?
କୁହ ନା, ଏମିତି ଗୋଟେ କଥା କୁହ ଯୋଉଥିରେ କି ସବୁ ଥିବ, ଆଉ ସେଇଟାକୁ ମୁଁ ବେଶୀ ଭଲ ପାଏ।
ହଁ। ହଁ, ମୁଁ ତ ଏତେ କଥା କହିସାରିଲିଣି, ପୁଣି ଆଉ କଣ କହିବି? କାହାକୁ ତମେ ଭଲ ପାଅ? ଆଚ୍ଛା, ଦେହ? ମନ?
ନା ବାବା ନା, ମତେ ସବୁଠୁ ବେଶୀ ଭଲ ଲାଗେ ତମ ଦୁଷ୍ଟାମି।
ଉଷା।
ଆଚ୍ଛା, ଏବେ ତମେ କୁହ, ମୋର କଣଟା ତୁମକୁ ବେଶୀ ଭଲ ଲାଗେ?
ଏବେ ନୁହେଁ।
ଆଉ?
ରାତି ପାଇଲେ କହିବି।
ଏ ପାଖେ ହସୁଛି ଚାନ୍ଦିନୀ ରାତିରେ ଫୁଲ ବିଛଣା, ଫୁଲ ବିଛଣା। ସେ ପାଖେ ଜଳୁଛି ବିରହ ନିଆଁରେ କଣ୍ଟା ଗଣା, କଣ୍ଟା ଗଣା। ଏ ପାଖେ ହସୁଛି ଚାନ୍ଦିନୀ ରାତିରେ।
ଫୁଲ ବିଛଣା, ଫୁଲ ବିଛଣା, ସେ ପାଖେ ଜଳୁଛି ବିରହ ନିଆଁରେ କଣ୍ଟା ଅଗଣା, କଣ୍ଟା ଅଗଣା। ପ୍ରେମର ବାଜିରେ ଜିତିବ କିଏ? ପ୍ରେମର ବାଜିରେ ହାରିବ କିଏ? ପ୍ରେମର ବାଜିରେ ଜିତିବ କିଏ? ପ୍ରେମର ବାଜିରେ ହାରିବ କିଏ? କିଏ ବା ହସିବ, କିଏ ବା କାନ୍ଦିବ, କିଏ ବା ହସିବ, କିଏ ବା କାନ୍ଦିବ, ଏବେ ମୁଁ କାହିଁକି କହିବି? ରାତି ପାହିଲେ କହିବି, ରାତି ପାହିଲେ କହିବି, ରାତି ପାହିଲେ କହିବି, ରାତି ପାହିଲେ କହିବି।
ଅପା, ଧେତ୍, ପୁଣି ଭୁଲ ହେଇଗଲା। ଗାଁରେ ଥିଲା ବୋଲି ସିନା ଅପା ଡାକୁଥିଲି, ଏଣିକି ବୋହୁ ମା।
ନାଇଁ ନାଇଁ, ତୁ ସେ ଅପା ଡାକୁନୁ, ଡାକେ।
ଡାକନ୍ତି ଯେ, ଆରେ ଘରେ କିଏ କଣ କହିବ? ହେଇଠି ତମେ ବାବୁଙ୍କୁ କହିଦେବ, ବାବୁ ଯଦି ରାଜି ହେଇଯିବେ ମୁଁ ତାହେଲେ ଅପା ଡାକିବି।
ତାହେଲେ ଠିକ ଅଛି, ମୁଁ କହିଦେବି।
ଏଣିକି ବୋହୁ ମା ଡାକୁଛି।
ହଁ, ତୋର ଇଚ୍ଛା ଯାହା ହଉଛି ତୁ ସେଇଆ ଡାକ।
ହେଇଠି ବୋହୁ ମା, ଏଇଟା ହଉଛି ତମ ଚଉଠି ଘର। ଲୋ ମା, ଫୁଲରେ ଫୁଲରେ କେତେ କଣ ସଜା ହେଇଛି ବା। ଆଚ୍ଛା ବୋହୁ ମା, ଚଉଠି ରାତିରେ ଘରେ ଫୁଲ କାହିଁକି ସଜା ହୁଏ?
ହଁ, କାହିଁକି ସଜା ହୁଏ? ତୋର ଚଉଠି ହେଲେ ତୁ ଜାଣିବୁ।
ଆহ, ଘରଟା ଭାରି ବଢିଆ ବାସୁଛି, ମୋର ମୋଟେ ଛାଡ଼ି ଯିବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି ତାହେଲେ ରହିଯାଉନୁ।
ନାଇଁ ଲୋ ମା, ମତେ ପରା କୁହାଯାଇଛି ତମକୁ ଶୀଘ୍ର ଏଠି ଛାଡ଼ି ଦେଇ ଚାଲିଯିବାକୁ।
କାହିଁକି? କଣ? ଆଚ୍ଛା,
ମୁଁ ଯାଉଛି। ହେଇଟି ବୋହୁ ମା, ଗୋଟେ କଥା କହିବି?
କଣ କହୁନୁ କହ।
ବୋହୁ ମା, ମୁଁ ଗରିବ ଛୁଆଟେ, ଘରେ ମୋର ବାପା ମା କେହି ନାହାନ୍ତି। ବାବୁ ମୋତେ ଆଣି ପାଖରେ ରଖିଛନ୍ତି, ଏକଥା ତମେ ଭଲ ଭାବରେ ଜାଣିଛ। ହେଲେ ମୋ କଥା ଟିକେ ମନେ ରଖିଥିବ, ମୋ ଭଲ ମନ୍ଦ କଥା ତମେ ବୁଝିବ।
ତୋ ଭଲ ମନ୍ଦ କଥା ମୁଁ ସବୁ ବୁଝିବି।
ଆଜିଠାରୁ ଭାବି ନେବ ମୁଁ ତମର ଗୋଟାଏ ସାନ ଭଉଣୀ।
ଆଲୋ ଭାବିନେବି କଣ, ତୁ ତ ମୋ ସାନ ଭଉଣୀ।
ସତ କହୁଛ?
ମିଛ କହି ତୋତେ ଭୁଲେଇ ଦେବି କାହିଁକି? ମୋର କେହି ନିଜର ଭଉଣୀ ନାହାନ୍ତି, ତେଣୁ ଆଜିଠାରୁ ତୁ ମୋ ସାନ ଭଉଣୀ ହେଲା।
ତା ହଉ, ତମ କଥା ଶୁଣି ମତେ ଭାରି ଭଲ ଲାଗିଲା। ଭାବିଥିଲି ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି, ତମେ ଆଜି ଭାରି ମତେ ନିଜର ନିଜର ଲାଗୁଛ। ଆସୁଛି ବୋହୁ ମା।